ଓଡ଼ିଶାକୁ ମୋଦି ସରକାରଙ୍କ ବଡ଼ ଭେଟି। ବଦଳିବ ଓଡ଼ିଶା ଉପକୂଳର ନକ୍ସା। ଡବଲ ଇଂଜିନ ସରକାରରେ ଚାଲିବ ଡବଲ ବିକାଶ। ରାମେଶ୍ୱରରୁ ପାରାଦ୍ୱୀପ ରାଜପଥ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ।
From betel nut to fishing to rice farming to Paradip port, which is a major port, very big port, to Puri and Konark, entire area will be connected by this coastal highway.
160 କିଲୋମିଟର ରାସ୍ତା ପାଇଁ 8300 କୋଟିର ବଜେଟ୍। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗଡ଼ିବ ଗାଡ଼ି। ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମୋହନ, ମନମୋହନ, ଧର୍ମେନ୍ଦ୍ର। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଜଣାଇଲେ କୃତଜ୍ଞତା। ସୋସିଆଲ ମିଡିଆରେ ଖୁସି ପ୍ରକଟ କଲେ ରାଜ୍ୟ ବିଜେପିର ବରିଷ୍ଠ ନେତା। ଓଡ଼ିଶାରେ ହାଇବ୍ରିଡ୍ ଆନ୍ୟୁଇଟି ମୋଡ୍ରେ ରାମେଶ୍ୱରରୁ ପାରାଦ୍ୱୀପ ପର୍ଯ୍ୟନ୍ତ ନୂଆ ଉପକୂଳ ରାଜପଥ ନିର୍ମାଣକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଓଡ଼ିଶା ଉପକୂଳ ରାଜପଥ ନିର୍ମାଣ ପାଇଁ ମୋହର ମାରିଛି। ଏହି ରାଜପଥ ଦୂରତା 163.180 କିଲୋମିଟର ରହିବ। ସେଥିପାଇଁ ମୋଟ 8300.79 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ 79.40 କିମିର ଚାରିଚକିଆ ରାସ୍ତା ପାଇଁ 5304.80 କୋଟି ଟଙ୍କା ଏବଂ କୋଣାର୍କରୁ ପାରାଦ୍ୱୀପ ପର୍ଯ୍ୟନ୍ତ 80.78 କିମି ବିଶିଷ୍ଟ ଦୁଇ ଥାକିଆ ରାସ୍ତା ପାଇଁ 2995.99 କୋଟି ଟଙ୍କା ଖର୍ଚ୍ଚ ହେବ।
ରାମେଶ୍ୱରରୁ କୋଣାର୍କ ଦେଇ ପାରାଦ୍ୱୀପ ପର୍ଯ୍ୟନ୍ତ ଏକ ପ୍ରସ୍ତାବିତ 8301 କୋଟି ଟଙ୍କାର ନୂତନ ଭାବେ ଅନୁମୋଦିତ 160 କିଲୋମିଟର ବିଶିଷ୍ଟ ଗ୍ରୀନଫିଲ୍ଡ କୋଷ୍ଟାଲ ହାଇୱେ ଓଡ଼ିଶାର ବିପର୍ଯ୍ୟସ୍ତ ବିପତ୍ତି ହ୍ରାସ କରିବାରେ ଯେଉଁ ସହାୟକ ହେବା ପାଇଁ ଯାଉଛି, ତାହାର ଅନୁମୋଦନ ହେଇଛି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ ଆମେ ଇଭାକୁଏସନ୍କୁ ଆହୁରି ତ୍ୱରାନ୍ୱିତ ଏବଂ ସୁପରିଚାଳନା କରାଇବାରେ, ଜିରୋ କାଜୁଆଲିଟିକୁ ସଫଳ କରିବାରେ ମଧ୍ୟ ବଡ଼ ଭୂମିକା ଇଏ ନିର୍ବାହ କରିପାରିବ।
କୋଷ୍ଟାଲ ହାଇୱେ ଇଏ ଆଗାମୀ ଦିନରେ ଓଡ଼ିଶାର କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଓଡ଼ିଶାର କମର୍ସିଆଲ ଡେଭଲପମେଣ୍ଟରେ, ଇକୋନୋମିକ୍ ଡେଭଲପମେଣ୍ଟରେ ଏକ ପ୍ରମୁଖ ଭୂମିକା ନେବ। ସେହି ଦୃଷ୍ଟିକୋଣରୁ କୋଷ୍ଟାଲ ହାଇୱେକୁ ଯାହା ଆଜି ଏକ ରୂପରେଖ ନେବାକୁ ଆରମ୍ଭ କରିଛି, ଆକୁ ସ୍ୱାଗତ କରିବା ବଦଳରେ ଯେଉଁମାନେ ଆକୁ ବିରୋଧ କରିବାକୁ ପାଟି ଖୋଲୁଛନ୍ତି, ସେମାନେ ଓଡ଼ିଶାର ବିକାଶ ବିରୋଧୀ।
ଏହି ପ୍ରକଳ୍ପ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଦେଇ ଗତି କରିବ। ଅର୍ଥନୀତି, ପର୍ଯ୍ୟଟନ, ବାଣିଜ୍ୟ, ଲଜିଷ୍ଟିକ୍ ଓ ଗମନାଗମନ ପ୍ରଗତି ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ଏହି ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ସହ ସମନ୍ୱିତ ଏବଂ ନଅଟି ଅର୍ଥନୈତିକ ନୋଡ୍ ଓ ପାଞ୍ଚଟି ଲଜିଷ୍ଟିକ୍ ନୋଡ୍ ସହିତ ଯୋଡ଼ି ହେବ। ଏହା ଦେଶର ଲଜିଷ୍ଟିକ୍ ପ୍ରଦର୍ଶନ ସୂଚାଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବା ସହିତ ଯାତ୍ରୀ ଏବଂ ମାଲ ପରିବହନ ଉଭୟ ପାଇଁ ନିରାପଦ, ଦ୍ରୁତ ଓ ନିରବଚ୍ଛିନ୍ନ ସଂଯୋଗୀକରଣରେ ସହାୟକ ହେବ। ରାଜପଥ ପ୍ରକଳ୍ପ ଇନ୍ଧନ ବ୍ୟବହାର, କାର୍ବନ ନିର୍ଗମନ ଓ ଯାନବାହନ ପରିଚାଳନା ଖର୍ଚ୍ଚରେ ଯଥେଷ୍ଟ ହ୍ରାସ କରିବ। ସେପଟେ ଏହାକୁ ନେଇ ପୁଣି ଆରମ୍ଭ ହୋଇଛି ରାଜନୀତି।
ଆଉ ଗୋଟିଏ ଦଶନ୍ଧିର ସ୍ୱପ୍ନ କେନ୍ଦ୍ର ସରକାର ଆମକୁ ଗଲା କାଲି ଦେଖେଇଛନ୍ତି। କାରଣ 2015ରୁ ଆଜି ପର୍ଯ୍ୟନ୍ତ ଇଏ ପ୍ରାୟ 11 ବର୍ଷ ପରେ ଅର୍ଥନୈତିକ ମଞ୍ଜୁରୀ ଦେଇଛନ୍ତି, ଯାହା ଘୋଷଣା କରାଯାଇଛି। ଏଥିରେ ପର୍ଯ୍ୟଟନର କୌଣସି ସୁଯୋଗ ରହିବ ନାହିଁ।
ସରକାରୀ ଦଳ ବିରୁଦ୍ଧରେ ଯେଉଁ ବିରୋଧୀ ଦଳ ପ୍ରତ୍ୟେକ ସମୟରେ ଯେଉଁ କଥା ଆଣୁଛନ୍ତି, କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିରୋଧୀ ଦଳର ଆସନରେ ବସିବାକୁ ତାଙ୍କର ସାହସ ନାହିଁ, ତାଙ୍କୁ ମଧ୍ୟ ନିଜକୁ ଲଜ୍ଜା ଲାଗୁଛି। ତେଣୁ ଏ ସରକାର ଯେଉଁ କୋଷ୍ଟାଲ ହାଇୱେ କଥା ହେଉଛି, ଦେଖନ୍ତୁ, ଆଗରୁ କଥା ଦେଇକି ଆସିଥିଲେ କୋଷ୍ଟାଲ ହାଇୱେ ଉପରେ ପୁରା ଗତିଶୀଳ କରିକି। କୋଷ୍ଟାଲ ହାଇୱେକୁ ବର୍ତ୍ତମାନ ଫାଇନାଲ ରୂପରେଖ ଦିଆଯାଇଛି। ନିଶ୍ଚିତ ଭାବରେ କୋଷ୍ଟାଲ ହାଇୱେ ହେବ।
ରାଜପଥ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ରାମେଶ୍ୱର ପାରାଦ୍ୱୀପ ମଧ୍ୟରେ ଯାତ୍ରା ସମୟ ପ୍ରାୟ 2 ଘଣ୍ଟା 30 ମିନିଟ୍ ହ୍ରାସ ପାଇବ ବୋଲି ଆଶା କରାଯାଉଛି। Bureau report, Nandi live.